ମୁଁ କୋଉଠି ଅଛି?
ଶ୍ରୁତି, ବ୍ୟସ୍ତ ହୁଅନି। ତମେ ଯୋଉଠି ରହିବା ଉଚିତ ତମେ ସେଇଠି ଅଛ।
ହଁ ଶ୍ରୁତି, ତମେ ଘରେ ହିଁ ଅଛ।
ଘରେ?
ଆପଣଙ୍କ ଝିଅ ତା ଫ୍ରେଣ୍ଡ ସାଥିରେ ମିଶି ଗୋଟେ ସପ୍ରୁ କିଛି ଜିନିଷ ଚୋରି କରିଛନ୍ତି।
ଆଜି ଦୋକାନରୁ ଚୋରି କରିବା ଆଇଡିଆ ବି ତାର ଥିଲା।
ବାବା, ମତେ ବିଲିଭ କର, ମୋର କିଛି ବି ଭୁଲ ନାହିଁ। ମୁଁ ଯାହା ବି କହୁଛି ସେ ସବୁ ସତ, ଆଉ ମୁଁ ପ୍ରୁଫ୍ ବି କରିପାରିବି।
ଶ୍ରୁତି ମୋ ସାଙ୍ଗରେ ଆଶ୍ରମକୁ ଯିବ। ସେ ଆମ ହାତରୁ ବାହାରି ଯାଇଛି, ସେଥିପାଇଁ ତାକୁ ଆଶ୍ରମର ଡିସିପ୍ଲିନ ଦରକାର।
ନାଇଁ, ମୋର କିଛି ବି ଦୋଷ ନାହିଁ। ମତେ ଫସେଇ ଦିଆଯାଇଛି। ମୁଁ ଘର ଛାଡ଼ି କୁଆଡ଼େ ବି ଯିବିନି।
ନିଷ୍ପତ୍ତି ମୁଁ ବଦଳାଏନି, ତୁ ଭଲ ଭାବରେ ଜାଣିଛୁ।
ନା, ରହିବିନି ଏ ଘରେ, ମୁଁ ରହିବିନି, ମୁଁ ଏ ଘରେ ରହିବିନି।
ଶ୍ରୁତି, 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 ଶୁଣ, ଶୁଣ।
ଛାଡ଼ ମତେ, କହୁଛି ପରା, ଛାଡ଼, ଛାଡ଼, ମୁଁ ରହିବିନି ଏଠି।
ଶୁଣ,
ରହିବିନି ଏ ଘରେ, ପ୍ଲିଜ ଛାଡ଼।
ଶୁଣ।
ଛାଡ଼।
ଶ୍ରୁତି, ଶୁଣ। ଶ୍ରୁତି।
ଛାଡ଼।
ଶ୍ରୁତି, ଶ୍ରୁତି, ଆରେ।
ଶ୍ରୁତି, ଶ୍ରୁତି, ମୋ ମା, ତୁ କୁଆଡ଼େ ଚାଲି ଯାଇଥିଲୁ ମା? ଆଜି ତୋର ଯଦି କିଛି ହେଇଯାଇଥାନ୍ତା, ତାହେଲେ ତୁ କେମିତି ଭାବିଲୁନି ଏଇ ହାତରେ ତୋତେ ପାଳି ପୋଷି ବଡ଼ କରିଥିବା ଏଇ ଜେଜେମାଟା ମରି ଯାଇଥାନ୍ତା, ମରି ଯାଇଥାନ୍ତା।
ନାଇଁ ଜେଜେମା।
ମୁଁ ଜାଣିଛି ମୋ ଝିଅ ଭଲରେ ଘରକୁ ଫେରିଛି କାହା ପାଇଁ। Thank you Kiara, ତମେ ଅନୁରାଗ ସାଙ୍ଗରେ ମିଶି ମୋ ଝିଅକୁ ଘରକୁ ଫେରେଇ ଆଣିଲ। Thank you so much.
ନାଇଁ ଆଣ୍ଟି, ମୁଁ ନୁହେଁ, ଆରାଧ୍ୟା। ଶ୍ରୁତି ଆଜି ଭଲରେ ଘରକୁ ଫେରିଛନ୍ତି କେବଳ ଆରାଧ୍ୟାଙ୍କ ପାଇଁ। ଶ୍ରୁତି କୌଣସି ଗୋଟେ ବିପଦରେ ପଡ଼ିଛନ୍ତି ଏକଥା ଆରାଧ୍ୟା ଆସି ଅନୁରାଗ ଆଉ ମୋତେ କହିଲେ, ଆଉ ତାପରେ ଆମେ ସମସ୍ତେ ଯାଇ ସେଠୁ ଶ୍ରୁତିଙ୍କୁ ନେଇକି ଆସିଲୁ।
ତାମାନେ ତୁ ଆଗରୁ ଯାହା ଥିଲୁ ଏବେ ବି ସେୟା ଅଛୁ, ଟିକେ ବି ଚେଞ୍ଜ ହେଇନୁ। କାହିଁକି ନା ତୁ କେବେ ବି ଚାହୁଁନଥିଲୁ ମୋ ଘରେ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ଆଜି ସେଟା ତୁ ପ୍ରମାଣ ବି କରିଦେଲୁ।
ହେଲେ ଆଣ୍ଟି, ମୁଁ ତ
ତୁ ଜାଣିଥିଲୁ ନା ଶ୍ରୁତି ଆଶ୍ରମ ଛାଡ଼ି କୁଆଡ଼େ ପଳେଇଛି? ଜାଣିଥିଲୁ ନା ତୁ? ଆମେ କେହି ବି ଜାଣିନଥିଲୁ, ତଥାପି ତୁ ଆମକୁ କହିନୁ କ'ଣ ପାଇଁ? କାହିଁକି କହିନୁ? କାହିଁକି କହିନୁ ତୁ? କାହିଁକି ନା ତୁ ଚାହୁଁଥିଲୁ ମୋ ଝିଅର କିଛି ଅନିଷ୍ଟ ହଉ, ଏଇଆ ଚାହୁଁଥିଲୁ ନା ତୁ? କାହିଁକି ନା ତୁ ତ ଚାହୁଁଥିଲୁ ନା ମୋ ଝିଅର କିଛି ଅନିଷ୍ଟ ହେଲେ ତୁ ଖୁସି ହବୁ।
ତ ଏଇଟା ବି ଭାବୁଛି, ଶ୍ରୁତି ଆଶ୍ରମ ଛାଡ଼ି ଚାଲିଯିବା ପଛରେ ତୋର ହାତ ଅଛି। ତୁ ମତେ ଆଉ ମୋ ପରିବାରକୁ କଷ୍ଟ ଦେବା ପାଇଁ ତୁ ଜାଣି ଶୁଣି ଏସବୁ କରିଛୁ। ଆଉ ଏସବୁ ପାଇଁ କେବଳ ତୁ ଦାୟୀ ଆରାଧ୍ୟା, କେବଳ ତୁ ଦାୟୀ।
Stop it! I said stop it! ଯାହା ବି ହେଇଛି ସେଥିପାଇଁ ଆରାଧ୍ୟା ଦି ଦାୟୀ ନୁହେଁ, ଦାୟୀ ହଉଛ ତମେ, ଖାଲି ତମେ। ଆରାଧ୍ୟା ଦି ତ କହୁଥିଲା କି ତମେ ବଦଳି ଯାଇଛ, କିନ୍ତୁ ନା, ଯାହା ଥିଲ ତମେ ସେଇଆ ଅଛ। ନିଜ ଦୋଷ ଘୋଡେଇବା ପାଇଁ ତମେ ଅନ୍ୟକୁ ଦୋଷ ଦେବା ସେଟା ତମର ଅଭ୍ୟାସ। ଆଜି ବି ସେଇଆ ହିଁ କରୁଛ। ଆଜି ତମେ ସେଇଆ ହିଁ ଦେଖିବାକୁ ଚାହୁଁଛ କି ତମେ ଯାହା କରୁଛ ସେଟା ଠିକ, କିନ୍ତୁ ଏ ଘରେ ଯଦି କିଏ ସବୁବେଳେ ଭୁଲ କରି ଆସିଛି ସେ ହଉଛ ତମେ, କେବଳ ତମେ।
ଶ୍ରୁତି, କଣ ହଉଛି ଏସବୁ? କଣ କହିଯାଉଛୁ ତୁ? ଜାଣିପାରୁଛୁ ତୁ କଣ କହୁଛୁ?
ଠିକ କହୁଛି, ଯାହା ବହୁତ ଆଗରୁ କହିବାର ଥିଲା।
ଶ୍ରୁତି, କ'ଣ ସବୁ କହିଯାଉଛୁ?
ଭୁଲ କଣ କହିଲି? କଣ ଭୁଲ କହିଲି? ହଁ, ସେ ମତେ ଆଶ୍ରମରେ ନେଇ କୋଉଥିପାଇଁ ଛାଡ଼ିଥିଲେ? ମତେ ଦୋଷ ଦବା ଆଗରୁ ସେ ଜାଣିବାକୁ ଚେଷ୍ଟା କରିଛନ୍ତି କି ସତଟା କଣ? ଆରେ ଚୋରି ମୁଁ ମୋ ବୁଦ୍ଧିରେ କରିନଥିଲି, ବାସ୍ ଖାଲି ସାଙ୍ଗମାନଙ୍କର ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିଥିଲି। ଇଭେନ୍ ତାପରେ ମୁଁ ନିଜେ ଯାଇକି ସେଇ ଦୋକାନୀକୁ ଗ୍ଲାସେସର ପ୍ରାଇସ୍ ପେମେଣ୍ଟ କରିକି ଆସିଥିଲି। ଆଉ ମୁଁ ବି ସେଇଟା ବୁଝେଇବାକୁ ଚାହିଁଥିଲି, କିନ୍ତୁ ଏଇ ଅରୁନ୍ଧତୀ ସାମନ୍ତସିଂହାର ମୋ କଥା ବିଶ୍ୱାସ ନ କରିକି ଅନ୍ୟ କାହା କଥା ବିଶ୍ୱାସ କରିକି ମତେ ଆଶ୍ରମକୁ ପଠେଇଦେଲେ। ଆକୁ ତମେ ସମସ୍ତେ ଭୁଲ କହିବ ନା ଠିକ?
ଆରେ ବା, ଏମିତି ସିନ୍ ଦେଖିବି ବୋଲି ମୁଁ ତ କେବେ ଭାବିନଥିଲି।
ଚୁପ୍ କର, କିଏ ଶୁଣିବ?
ହଉ ହଉ, ହେଲା, ଖାଲି ଆଗକୁ ଦେଖ କ'ଣ ହଉଛି।
ନା, ଭୁଲ ମୁଁ ମାନୁଛି, ମୁଁ ଯାହା କରିଛି ଭୁଲ କରିଛି, କିନ୍ତୁ ତୁ ଯାହା କଲୁ ସେଇଟା ବି ଠିକ ନୁହଁ।
ମାମା, ମାମା, ପ୍ଲିଜ୍, ଗଲା କଥା ଗଲାଣି, ଏବେ ଡିସ୍କସନ୍ ଆଉ କରନି ପ୍ଲିଜ୍।
ସିଏ ବନ୍ଦ କରିବେନି। ସେ ଏବେ ବି ଭାବୁଛନ୍ତି କି ମୁଁ ଛୋଟ ଛୁଆ ହେଇକି ଅଛି ଆଉ କିଛି ବି ବୁଝିପାରୁନି। ଆଉ ସେ ଭୁଲ କହିଲେ ବି ତାଙ୍କ କଥାକୁ ମୁଁ ଠିକ ବୋଲି ମାନି ନେବି ଆଉ କହିବି ମୋ ମାମା କେବେ ଭୁଲ କରନ୍ତିନି କି କରିବେନି।
ବସ୍ ଶ୍ରୁତି, ଟିକେ ଚୁପ୍ କର। ତମେ ଲିମିଟ୍ କ୍ରସ୍ କରିଯାଉଛ। ଗୁରୁଜନମାନଙ୍କ ସହିତ କେମିତି କଥାବାର୍ତ୍ତା କରାଯାଏ ତମେ ସେଟା ଭୁଲି ଯାଉଛ।
ବାହ ବାହ ଦି ବାହ, ତୋର ତ କିଛି ଜବାବ ହିଁ ନାହିଁ। ଶିଖ ମାମା, ଟିକେ ଆରାଧ୍ୟା ଦିଠୁ କିଛି ବି ଶିଖ।
ବଞ୍ଚିକି ଘରକୁ ଭଲରେ ଫେରିଥାଏ, ସେଟା ଖାଲି ହଉଛି ଆରାଧ୍ୟା ଦି ପାଇଁ। ଆଉ ଜାଣିଛ, ଯୋଉଦିନ ମୋର ତା ସହିତ ଦେଖା ହେଲା,
ଶ୍ରୁତି, ଏସବୁ କ'ଣ? ତମେ ଡ୍ରିଙ୍କ କରୁଛ?
ତୁ ତ ନିଜେ ସବୁବେଳେ କହୁ ଝିଅମାନଙ୍କୁ ସ୍ୱାଧୀନତା ମିଳିବା ଉଚିତ।
ଶୃଙ୍ଖଳାକୁ ମାନିବା ମାନେ ପାଦରେ ବେଡ଼ି ବାନ୍ଧିବା ନୁହଁ।
ତମ ଭଳିଆ ଲୋକଙ୍କୁ ହିପୋକ୍ରାଇଟ୍ କୁହନ୍ତି।
ତମେ ତାଙ୍କୁ ଅଟକାଇ ପାରିବନି।
Shut up! ତମେ ଏସବୁ କହିବାକୁ କିଏ? Get lost.
You get lost. ଚଲୋ ମନ୍।
ଶ୍ରୁତି।
ମୁଁ ସେଦିନ ଆରାଧ୍ୟା ଦିକୁ ଏତେ ମିସବିହେଭ କଲା ପରେ ବି ସେ ମୋ ଉପରେ ରାଗିଲାନି। ଓଲଟା ମୁଁ କେମିତି ଭଲରେ ଘରକୁ ଫେରେ ସେ ସେଇଟା ଚାହିଁଲା। ଫାଇନାଲି ସେ ଖାଲି ମୋର ଜୀବନ ନୁହେଁ, ମୋର ଇଜ୍ଜତ ବି ବଞ୍ଚେଇଲା। ଆଉ ତାକୁ ତ ମୁଁ ଦେବୀ ବୋଲି କହିବେ ମାମା। ତା ଋଣ ତ ମୁଁ 7 ଜନ୍ମରେ ବି ସୁଝି ପାରିବିନି। ତମେ କିନ୍ତୁ କଣ କରୁଛ? ଯିଏ ମୋ ପାଇଁ ଏତେ ସବୁ କଲା, ନିଜ ସମ୍ମାନ ଆଉ ଜୀବନକୁ ବାଜି ଲଗେଇ ଯିଏ ମତେ ଘରକୁ ଭଲରେ ଫେରେଇ ଆଣିଲା, ତାକୁ ତମେ ନିନ୍ଦା କରୁଛ, ଏତେ କଟୁ କଥା କହୁଛ। ଛି, ଏଇଟା ତ ମୁଁ ତମଠୁ ବିଲକୁଲ ଆଶା କରିନଥିଲି।
ଶ୍ରୁତି ଯାହା କହିଲା ଠିକ ଆରାଧ୍ୟା, ସବୁ ଭୁଲ ମୋର। ଆଉ ସବୁଠୁ ବଡ଼ ଭୁଲ ହେଲା ମୁଁ ତତେ ଭୁଲ ବୁଝିଲି। ତୁ ମୋ ଝିଅକୁ ସମ୍ମାନର ସହିତ ଘରକୁ ଫେରାଇ ଆଣିଛୁ, ହେଲେ ମୁଁ ସେ କଥା ନ ବୁଝି ଏ ସବୁ ଘଟଣା ପାଇଁ ତତେ ଦାୟୀ କଲି। ସେଥିପାଇଁ ତୁ ମତେ କ୍ଷମା କରିଦେ ଆରାଧ୍ୟା।
ଆଣ୍ଟି, ଏସବୁ ଆପଣ କ'ଣ କହୁଛନ୍ତି ଆଣ୍ଟି?
ମୁଁ ଯାହା କହୁଛି ପୁରା ଠିକ କହୁଛି। ତୁ ମୋ ପାଇଁ ଯାହା କରିଛୁ ଆରାଧ୍ୟା, କେହି କରିବେନି, କେହି ବି ନୁହଁ। ମୁଁ ତୋ ପାଖରେ ସାରା ଜୀବନ ଋଣୀ ହେଇ ରହିବି, ସାରା ଜୀବନ।
ଫାଇନାଲି ତମେ ଜିତିଗଲ। 10 ଦିନ ଭିତରେ ତମ ସପକ୍ଷରେ ମାମାଙ୍କୁ ମନେ ନ ହଉ ବୋଲି ତମେ ଚ୍ୟାଲେଞ୍ଜ କରିଥିଲ, ଆଉ ତମେ ସକ୍ସେସ୍ ହେଇଛ। ସତରେ ତମେ ମାମାଙ୍କ ମନକୁ ଜିତି ନେଇଛ।
ଏବେ ତମକୁ ବହୁତ ଲାଇକ୍ କରୁଛନ୍ତି, ତମକୁ ପ୍ରଶଂସା ବି କରୁଛନ୍ତି। ଏବେ ଆଉ ଆମେ କିଛି ଲୁଚେଇବା ଦରକାର ନାହିଁ। ମୋ ମାମାଙ୍କୁ ଖୋଲି କହିଦେବି ଆମେ ଦି ଜଣ ପରସ୍ପରକୁ ଭଲ ପାଆନ୍ତି, ଆଉ ସେ ବି ଆମ ରିଲେସନକୁ ଆକ୍ସେପ୍ଟ କରିନେବେ। ତାପରେ ତମେ ଶଙ୍ଖା ସିନ୍ଦୁର ଅଳତା ପିନ୍ଧି ପୁଅ ବେଶରେ ଆମ ଘରକୁ ଯିବ। ଆଣ୍ଟି, ମୁଁ
ଆରାଧ୍ୟା ଘରେ ନାହିଁ।
ଜାଣିଛି।
ବବୁଲୁ ବି ନାହିଁ।
କୁଆଡ଼େ ଖେଳିବାକୁ ଯାଇଥିବ। ମୁଁ କିନ୍ତୁ ଆରାଧ୍ୟା କି ବବଲୁଙ୍କ ପାଖକୁ ଆସିନି, କିଛି କଥା ନେଇ ଆପଣଙ୍କ ପାଖକୁ ଆସିଛି।
ଆଚ୍ଛା ଠିକ ଅଛି, ତମେ ବସ, ମୁଁ ତମ ପାଇଁ କଫି ନେଇକି ଆସୁଛି।
ନାଇଁ ନାଇଁ ଆଣ୍ଟି, ସେସବୁର କିଛି ଦରକାର ନାହିଁ। ବସିଲେ।
କାହିଁକି?
ବସନ୍ତୁ।
ଆରେ କଣ ପାଇଁ?
ବସନ୍ତୁ।
କଣ ହେଲା? ଆରେ ଇଏ କଣ କରୁଛ ଅନୁରାଗ? ହଁ,
ପୁଅ ଝିଅ ବାପା ମାଙ୍କର ପାଦ ପୂଜା କରନ୍ତି। ମୁଁ ତ ଆପଣଙ୍କ ପୁଅ ଭଳି ନା, ତ ଆପଣଙ୍କୁ କିଛି ମାଗିବା ପାଇଁ ଆସିଛି। ଆଶା କରୁଛି ମନା କରିବେନି।
ଆରେ ତମେ ଏମିତି କଣ ମାଗିବ ଯେ ମୁଁ ତମକୁ ମନା କରିବି ବୋଲି ଭାବୁଛ?
ହାତ, ଆପଣଙ୍କ ଝିଅର ହାତ, ଆରାଧ୍ୟାଙ୍କ ହାତ ମୋ ହାତରେ ଦେବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରିବା ପାଇଁ ଆସିଛି। ପ୍ଲିଜ୍ ପ୍ଲିଜ୍ ଆପଣ ମନା କରିବେନି। ଆରାଧ୍ୟା ହେଉଛନ୍ତି ମୋ ଜୀବନର ଏକମାତ୍ର ଝିଅ, ଯାହାକୁ ମୁଁ ଚାହିଁଛି, ଯାହାକୁ ମୁଁ ଭଲ ପାଇଛି। ଆରାଧ୍ୟା ବି ମୋ ଭଲ ପାଇବାକୁ ସ୍ୱୀକାର କରିଛନ୍ତି, ଆଉ ସିଏ ବି ଚାହାନ୍ତି ଆମେ ସାରା ଜୀବନ ସାଥୀ ହେଇ ରହିବୁ। ମୋତେ ବିଶ୍ୱାସ କରନ୍ତୁ, ମୁଁ ମିଛ କହୁନି।
ମୁଁ ଜାଣିଛି, ଆଉ ଏଇଟା ବି ଜାଣିଛି ମୋ ଝିଅର ସବୁ ଖୁସି ଆଉ ସବୁ ଲୁହର କାରଣ ହଉଛ ତମେ। ସେ ଯାହା ସହିତ ଖୁସିରେ ଜୀବନ କାଟିବ ସେ ହଉଛ ତମେ। ହଁ, ଯଦି ତମ ଘର ଲୋକଙ୍କର କିଛି ଆପତ୍ତି ନଥାଏ ତାହେଲେ ମୁଁ ଏ ପ୍ରସ୍ତାବରେ ରାଜି। ହଁ, ମୋ ଝିଅ ପାଇଁ ତମର ଏ ପ୍ରସ୍ତାବକୁ ମୁଁ ସ୍ୱୀକାର କରୁଛି।
Thank you aunty, thank you.
ଆରେ ମା, ଘରେ ତୋ ସହିତ ଯାହା ବି ହେଇଛି, ଯଦି ବା ତୋ ମାର ବ୍ୟବହାର ତୋତେ ଖରାପ ଲାଗିଛି, ତାହେଲେ ଏକଥା ତ ତୁ ମତେ କହିପାରିଥାନ୍ତୁ।
କଣ ହେଇଥାନ୍ତା? କିଛି ବି ହେଇନଥାନ୍ତା। କାହିଁକି ନା ମାମା ତମ କଥା ଶୁଣନ୍ତିନି, ତାଙ୍କୁ ଯାହା ବି ଠିକ ଲାଗେ ସେ ସେଇଆ କରନ୍ତି।
ଦେଖ ମା, ତୁ ସେଟା ଭୁଲ ଅର୍ଥରେ ନେବା ଉଚିତ ନୁହଁ, କାରଣ ତୋ ମା ଘରେ ସବୁବେଳେ ସମସ୍ତଙ୍କର ମଙ୍ଗଳ ଚାହାନ୍ତି, ଆଉ ସିଏ ସେଇଆ କରନ୍ତି ଯେଉଁଥିରେ ଆମ ସମସ୍ତଙ୍କର ଭଲ ହବ। ଆଉ ଏଇଟା ବି ସତ, ଯୋଉଟା ଠିକ୍ ତାଙ୍କୁ ବୁଝେଇଦେଲେ ସେ ବୁଝିଯାଆନ୍ତି।
ହେଇପାରେ, କିନ୍ତୁ ସେଇଟା ମୁଁ କେବେ ଫିଲ୍ କରିନି, କାହିଁକି ନା ମୋର ଠିକ କଥାକୁ ବି ସେ ସବୁବେଳେ ଭୁଲ ହିଁ ବୁଝନ୍ତି। ତମେ ଯଦି ତାଙ୍କ ଫରରେ ମତେ କିଛି କନଭିନ୍ସ କରିବାକୁ ଆସିଛ, ଦେନ୍ ତମେ ଯାଇପାର। ତାଙ୍କ ପ୍ରତି ମୋ ଧାରଣାକୁ ତମେ କେବେ ବି ବଦଳେଇ ପାରିବନି।
କିନ୍ତୁ ମୁଁ ତ ନିଜକୁ ବଦଳେଇ ପାରିବି ନା? ମାନୁଛି ମୁଁ ଭୁଲ କରିଛି। ଅନ୍ୟ କାହା କଥାକୁ ଶୁଣି ବିଶ୍ୱାସ କରିବା ଆଗରୁ ମୁଁ ମୋ ଝିଅ କଥାକୁ ଶୁଣିବା ଉଚିତ ଥିଲା। I am sorry. ମୁଁ ଠିକ୍ କୋଉଟା ଭୁଲ କୋଉଟା କିଛି ନ ବିଚାରି ତତେ ଆଶ୍ରମ ପଠେଇ ଦେଇ ଯୋଉ ଭୁଲ କରିଛି, I am really sorry, really sorry.